ଯାହା ଖବର ଆସି ପହଞ୍ଚୁଛି, ପୋଖରୀରୁ ମିଳିଲା ଭୋଟ ବାକ୍ସ। ଯାଜପୁର ଦଶରଥପୁର ବ୍ଲକ 9 ନମ୍ବର ବୁଥର ଭୋଟ ବାକ୍ସକୁ କିଛି ଦୁର୍ବୃତ୍ତ ପୋଖରୀରେ ଫିଙ୍ଗି ଦେଇଥିଲେ। ତେବେ ସେହି ଭୋଟ ବାକ୍ସକୁ ପୋଖରୀ ଭିତରୁ ଉଦ୍ଧାର କରାଯାଇଛି। ଇଏ ହେଉଛି ଭୋଟ ବାକ୍ସକୁ ଉଦ୍ଧାର କରାଯିବା ସମୟର ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି। ଦୁର୍ବୃତ୍ତମାନେ ଆଜି ଦଶରଥପୁର ବ୍ଲକର 9 ନମ୍ବର ବୁଥର ଭୋଟ ବାକ୍ସକୁ ପୋଖରୀରେ ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଭୋଟ ବାକ୍ସକୁ ଉଦ୍ଧାର କରିବା ପାଇଁ। ଏବଂ ଇଏ ହେଉଛି ଭୋଟ ବାକ୍ସ ଉଦ୍ଧାର ସମୟର ଚିତ୍ର, ଯାହା ଆପଣ ଦେଖୁଛନ୍ତି। ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଦି ଦେଖିବା, ଖାସ କରି କିଛି ବୁଥରେ ବିଶୃଙ୍ଖଳା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଭୋଟଦାନ ବାଧାପ୍ରାପ୍ତ ହୋଇଥିଲା। ତେବେ ଦଶରଥପୁର ବ୍ଲକର 9 ନମ୍ବର ବୁଥରେ ଭୋଟିଂ ସରିବା ପରେ ଭୋଟ ବାକ୍ସକୁ କିଛି ଦୁର୍ବୃତ୍ତ ଏହି ପୋଖରୀ ଭିତରକୁ ଫିଙ୍ଗି ଦେଇଥିଲେ, କିନ୍ତୁ ସେହି ପୋଖରୀରୁ ଭୋଟ ବାକ୍ସକୁ ଉଦ୍ଧାର କରାଯାଇଛି। ଇଏ ଉଦ୍ଧାର ସମୟର ଚିତ୍ର ଆପଣ ଦେଖୁଛନ୍ତି।